ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଦେଖନ୍ତୁ, କଦଳୀ ଭଜା ମୁଁ ପ୍ରସ୍ତୁତ କରିବା ପାଇଁ ମୁଁ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଏଇଭଳି ଭାବରେ ବଡ଼ ସାଇଜ୍ର କଦଳୀ କାଟି ନେବେ। କଦଳୀ କାଟିକି ରଖିଲେ କଳା ପଡ଼ିଯାଇଥାଏ। ମୁଁ ସେଥିପାଇଁ ପାଣିରେ ପକାଇକି ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। କଦଳୀ ଭାଜିବା ପାଇଁ ମୁଁ ଏଠି ସୋରିଷ, ଦେଖନ୍ତୁ, ଏଠି ସୋରିଷ ମସଲା ନେଇଛି। ଆପଣ 4 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା 4ରୁ 5ଟି, ରସୁଣ 5-6 କୋଳା ପକାଇକି ମସଲା ପେଷ୍ଟ କରିନେବେ। ଏଠି ଚାଉଳ ଚୁନା ମୁଁ 1 ଚାମଚ ନେଇଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହିଛି ଚାଉଳ ଚୁନା କେମିତି ପ୍ରସ୍ତୁତ କରାଯାଏ। ଷ୍ଟୋର୍ କରିକି ଆପଣ 6 ମାସ ଯାଏଁ ରଖିପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି। ମୁଁ ସୋରିଷ ମସଲା ପେଷ୍ଟରେ ହଳଦୀ ଗୁଣ୍ଡ ପକାଇଥିଲି, ଆଉ ଟିକିଏ ହଳଦୀ ଗୁଣ୍ଡ ପକାଇ ନେବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, କାହିଁକିନା ମସଲା ପେଷ୍ଟରେ ମୁଁ ଲଙ୍କା ବାଟିଥିଲି। ଆଉ କିଛି ଲୁଣ ନେଇଛି। ଲୁଣ ଆପଣ ଟେଷ୍ଟ ଅନୁସାରେ ପକାଇବେ ଯେତିକି ଦରକାର। କଦଳୀ ସିଝିଲା ବେଳେ ପାଣି ଦରକାର। ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ଏଠି ସୋରିଷ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି। ଏଠି 1 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ କଦଳୀ ପକାଇ ନେବା। ଦେଖନ୍ତୁ, ପାଣିରେ ମୁଁ ଏଠି 2 ଚାମଚ ଲୁଣ ପକାଇ ନେଉଛି। ଆପଣ ଜିନିଷର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଏଥର ମୁଁ କଦଳୀ ଯାକ ସବୁ ପକାଇ ନେଉଛି। ଏଇଭଳି ଭାବରେ ପକାଇକି ତାକୁ ସିଝେଇ ନେବେ। 10 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ। ତାପରେ ଦେଖିବେ ଚାମଚ ନହେଲେ ଛୁରୀ ଦ୍ୱାରା କଦଳୀ ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଏଥର ସବୁ ପାଣିରେ ପକାଇ ସାରିଛି। ଦେଖନ୍ତୁ, କଦଳୀ ସିଝା ବସିଲା ଭିତରେ ମୁଁ ଆପଣଙ୍କୁ ସୋରିଷ ମସଲା ପେଷ୍ଟ କେମିତି ପ୍ରସ୍ତୁତ କରାହେବ ଦେଖାଉଛି। ସୋରିଷ ମସଲା ପେଷ୍ଟରେ 1 ଚାମଚ ଚାଉଳ ଚୁନା ପକାଇ ନେଉଛି। କଦଳୀ ସିଝାରେ ଲୁଣ ପକାଇଥିଲି, ମସଲାକୁ ଅନୁମାନ କରି ଲୁଣ ପକାଇବେ। ମୁଁ ଏଠି ଅଧା ଚାମଚ ଲୁଣ ପକାଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ସୋରିଷ ମସଲା ପେଷ୍ଟରେ 4ଟି ଲଙ୍କା ବଟା ହେଇଛି, ଆପଣ ଦେଖିକି ରାଗ ପକାଇବେ। ଦେଖନ୍ତୁ, ଏଥର ମୁଁ ପାଣି ଅଳ୍ପ ଟିକେ ନେଇକି ତାକୁ ଗୋଳେଇ ଦେଉଛି। ବେଶୀ ପତଳା କରିବେନି। ବେଶୀ ପତଳା କଲେ ଆପଣଙ୍କର କଦଳୀ ଦେହରେ ଲାଗିବନି। ଦେଖିକି ଟିକେ ପାଣି ପକାଇବେ। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ରଖିବେ। ସୋରିଷ ମସଲା ଏଥର ରେଡ଼ି ହେଇଯାଇଛି। ଦେଖନ୍ତୁ, କଦଳୀ ଏଥର ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ତାକୁ ଥଣ୍ଡା ହେବା ପାଇଁ। ଆପଣ ଏଇଭଳି ଭାବରେ ଚାକୁ ମାରିକି ଦେଖିପାରିବେ କଦଳୀ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଭଜା ଭାଜିବା ପାଇଁ ତାୱା ବସେଇ ନେଇଛି। ମୁଁ ଏଠି ତେଲ ପକାଇ ନେଉଛି। ତେଲକୁ ଟିକେ ଚାରିଆଡ଼େ ଏମିତି କରିନେବେ। ତେଲ ଏଥର ଭଲ ଭାବରେ ତାତିଗଲାଣି। ଏଥର ମୁଁ ଭଜା ପକାଇ ନେଉଛି। ଏଇଭଳି ଭାବରେ ସୋରିଷ ମସଲାରେ କଦଳୀ ଯାକ ପକାଇ ଭଲ ଭାବରେ ବୁଡ଼େଇ ନେବେ। ମୁଁ ଏଠି ସୋରିଷ ମସଲାରେ ଭଲ ଭାବରେ ବୁଡ଼େଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ବୁଡ଼େଇବେ। ତେଲ ପୁରା ଭଲ ଭାବରେ ତାତି ଯାଇଛି। ଏଥର କଦଳୀ ସବୁ ଏଇଭଳି ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ କଦଳୀ ଯାକ ସବୁ ପକାଇ ନେଇଛି। ଏଇଭଳି ଭାବରେ ପକାଇକି ତାକୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆରପଟ ସାଇଡ଼୍ ଲେଉଟେଇବା। ଦେଖନ୍ତୁ, ଏଥର ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ମୁଁ ଏଥର ଧୀରେ ଧୀରେ ଲେଉଟେଇକି ଆପଣଙ୍କୁ ଦେଖେଇ ନେଉଛି। ଏଇଭଳି ଭାବରେ ସବୁଯାକ କଦଳୀ ଭଜାକୁ ଲେଉଟେଇ ନେବେ। ଏଥର ପୁରା ଭଲ ଭାବରେ ହେଇଯାଇଛି। ଚାଲନ୍ତୁ, ଆପଣଙ୍କୁ ମୁଁ ପ୍ଲେଟ୍କୁ କାଢ଼ି ଦେଖାଉଛି। ଏଇଭଳି କଦଳୀ ଭଜା ପ୍ରସ୍ତୁତ କରନ୍ତୁ, ଦେଖିବ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ଗରମ ଭାତ, ପଖାଳ ସବୁଥିରେ ବି ଖାଇପାରିବେ। ଏମିତି ଗରମା ଗରମ କଦଳୀ ଭଜା କରି ଖାଆନ୍ତୁ ଆଉ ମଜା ନିଅନ୍ତୁ। କିଭଳି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।